ଆମର ମାସ୍ ଇନଫ୍ରା ରିଅଲିଟି ଲିମିଟେଡ୍ ବିରୁଦ୍ଧରେ ଆମର 16/19 ଗୋଟେ କେସ୍ EOWର ରେଜିଷ୍ଟ୍ରି କରାହେଇଥିଲା, ଯାହାର ତଦନ୍ତ ସମୟରେ ଅଭିଯୋଗ ଥିଲା ସେଥିରେ ଯେ ଏଇ ଯେଉଁ ମାସ୍ ଇନଫ୍ରା ରିଅଲିଟି କମ୍ପାନୀ ଇଏ ଡିପୋଜିଟର୍ସମାନଙ୍କଠୁ ଡିପୋଜିଟ୍ କଲେକ୍ସନ୍ କରୁଛି ଏବଂ under the promise of high rate of interest ତାର ବିଜନେସ୍ କରିବା ବାହାନାରେ ସେ ନିରୀହ ଲୋକମାନଙ୍କଠୁ ପ୍ରାୟ 15 କୋଟି ଟଙ୍କା ଠକିକିରି ନେଇଯିବାର ଆମେ ପ୍ରମାଣ ପାଇଲୁ। ପ୍ରମାଣ ମିଳିସାରିଲା ପରେ ଆମେ ତାର MD Pratap Kumar ବିଶ୍ୱାଳଙ୍କୁ ୟା ପୂର୍ବରୁ ଆମେ ଗିରଫ କରି ପଠାଇଥିଲୁ। ଏବେ ଅନ୍ୟତମ ଡାଇରେକ୍ଟର ସେ କମ୍ପାନୀର ତପନ କୁମାର ସାମନ୍ତ, ତାଙ୍କୁ ଆମେ 6 ତାରିଖରେ କଲିକତାରୁ ଗିରଫ କରିଛୁ। ଗିରଫ କଲା ପରେ କାଲି ଲୋକାଲ CJMଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାହେଇଛି ଏବଂ ତାକୁ ଆଜି ଟ୍ରାନଜିଟ୍ ରିମାଣ୍ଡରେ ଆଣିକରି ଆମର ବାଲେଶ୍ୱର OPID କୋର୍ଟରେ ଆମେ ସେ ଅଭିଯୁକ୍ତଙ୍କୁ ଆଜି ପ୍ରଡକ୍ସନ୍ କରିବୁ। ହଁ, ଆଜି ତ ଆମେ ଆଣିକରି ବାଲେଶ୍ୱର OPID କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରିବୁ। ପ୍ରଡକ୍ସନ୍ କଲା ପରେ will think over that whether we should bring him in remand or not. ବିଶ୍ୱାସ ମଧ୍ୟ ଯେମିତି ତାଙ୍କର ଏଇ ଯେଉଁ ବ୍ରୋଚର, ପାମ୍ପଲେଟ୍, ବିଭିନ୍ନ ଲକି ସ୍କିମ୍ ଏସବୁ ଇଣ୍ଟ୍ରୋଡ୍ୟୁସ୍ କରିକିରି ସେଇ ମଧ୍ୟରେ ଲୋକମାନଙ୍କୁ ଆକୃଷ୍ଟ କରୁଥିଲେ, ଇଣ୍ଡ୍ୟୁସ୍ କରୁଥିଲେ। ଏବଂ ଯେଉଁମାନେ ସାଧାରଣ ଲୋକ ତାଙ୍କୁ ଯଦି ପଇସା ଯଦି ଜେନେରାଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ଅଛି ନ୍ୟାସନାଲ୍ ବ୍ୟାଙ୍କ ହେଉ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ ହେଉ, ତା ଅପେକ୍ଷା ବହୁତ ଅଧିକ ଇଣ୍ଟରେଷ୍ଟ ରିଟର୍ଣ୍ଣ ଆକାରରେ ଦେବେ ବୋଲି ପ୍ରମିସ୍ କରି ଲୋକମାନଙ୍କୁ ସେ ଠକିଥିଲେ। ସେମାନେ କାମ କରନ୍ତି ସେଇଆ। ପ୍ରଥମେ ସେ ଗୋଟେ ଯେଉଁ ଆମର ଏବେ ଆପଣଙ୍କୁ କହିଲି ମାସ୍ ଇନଫ୍ରା ରିଅଲିଟି କରିଥିଲେ, ତାପରେ ଗୋଟେ Human Welfare Credit and Thrift Cooperation Society କରିକିରି ଆଉ ଗୋଟେ କମ୍ପାନୀ ମଧ୍ୟ କରିଥିଲେ ଏବଂ ଦୁଇଟା ଯାକ କମ୍ପାନୀର ନାଁରେ ସେମାନେ ପଇସା କଲେକ୍ସନ୍ କରିଥିଲେ।